ଆପଣ ଯଦି ପାଟିକି ସ୍ୱାଦ, ଦେହକୁ ସୁସ୍ଥ ଚାଟ୍ ଖାଇବା ପାଇଁ ଯାଉଛନ୍ତି, ତାହେଲେ ଇଆଡ଼େ ଆସନ୍ତୁ। ମାତ୍ର 50।
ଏଇ କଣ?
ଚାଟ୍ 50।
30 ଟଙ୍କା ମାତ୍ର।
ଆଉ 20 ଟଙ୍କା ଭୁକିବା ଖାଇବା ପାଇଁ।
ହଁ ମାଲିକ, କଥାଟା ବିଲକୁଲ ସତ, ଜମାରୁ ନଳି ମାନୁନି। କାହିଁକି ନା ମୁଁ ଏଠି ଯେହେତୁ ପୂର୍ବ ଭିଡିଓରେ ଗୋଟେ ଖାଇଥିଲି, ଆପଣମାନେ ମୋ ଚ୍ୟାନେଲରେ ଲଙ୍ଗ ଭିଡିଓ ଦେଖିପାରିବେ। କିନ୍ତୁ ଏଇଥିପାଇଁ ଡାଉଟ୍ ଥିଲା ଯେ ସେତେବେଳେ ଖାଇଥିଲି ଗୋଟେ ଟେଷ୍ଟ, ଯେମିତି ଲାଗିଲା ତେଲ ମସଲା ପଡିଛି ବୋଲି। ସେଥିପାଇଁ ଆଜି ମୁଁ ପୁଣି ଆସିଛି ଆଉ ଥରେ ଟେଷ୍ଟ କରିବାକୁ। ଆଜିର ଟେଷ୍ଟ କହିବାକୁ ଗଲେ ମାଲିକ ବିଲକୁଲ ସେମ୍ ଥିଲା ମ। ସେଦିନ ଯେମିତି ଥିଲା ଆଜି ସେମିତି ଅଛି। ମୁଁ ସନ୍ଦେହଟା ଟିକେ ଟିକେ କରିଥିଲା, କିନ୍ତୁ ଚୁଇର କଟିଲାନି, କାହିଁକି ନା ମାଣ୍ଡୁକୁ ସନ୍ଦେହ କରେ, ଆକୁ କଣ ଛାଡ଼ିବ? ସେଥିପାଇଁ ପଚାରିଦେବା କନଫର୍ମ ପାଇଁ। ଭାଇ, ଚାଟ୍ ତ ସବୁଆଡେ ସେମ୍, ଏଥିରେ ଅଲଗା କଣ?
ଆମର ବିନା ମାନେ ତେଲ ଫେଲ କିଛି ପଡୁନି, ଅଦା ରସୁଣ ତେଲ ଏସବୁ ପଡୁନାହିଁ, ବିନା ତେଲ ମସଲାରେ ଏଟା।
ବିନା ତେଲ ମସଲା?
ମେଥି ପତ୍ର, ଧଣିଆ ପତ୍ର ପଡୁଛି, ଟେଷ୍ଟ ପୁରା ଜବରଦସ୍ତ।
ମାଲିକ, ସତରେ କହୁଛି, ଚାଟ୍ଟା ଖାଇଲେ ଆପଣ ମାନେ ଜାଣିପାରିବେନି ଏଟା ତେଲ ମସଲା ପଡିନି ବୋଲି। ଝାଟକା ଖାଇଦେଲେ, ବାକି ରହିଲା ପେମେଣ୍ଟ କଥା।
ନାହିଁ, ବାସନଟା କୋଉଠି?
ଭାଇ, ପ୍ଲେଟ୍ କୋଉଠି ରଖିବୁ?
ପ୍ଲେଟଟା ସେ ଦେଇ ଦଉନାହାନ୍ତି ଭାଇ, ସେ ତାଙ୍କୁ ଭୁଲେଇ କରିଦେବେ, ପଇସା ଦେବେନି ଆଉ କଣ କରିବେ?